ସମସ୍ତଙ୍କୁ ନମସ୍କାର। ମୁଁ ଲଲିତ ଏକା, ମୋ ଗାଁ ପାମରା, ବ୍ଲକ ବଡ଼ଗାଁ ଆଉ ଜିଲ୍ଲା ସୁନ୍ଦରଗଡ଼। ତ ସ୍ନେହର ମା ବାପା, ମା ମାଉସୀ, କୁନା କୁନି ଝିଅ ପୁଅମାନଙ୍କୁ ମୋ ତରଫରୁ ମୁଁ ଆଉ ଥରେ ଆପଣମାନଙ୍କୁ ନମସ୍କାର କରୁଛେ। ଆଉ ଆଜି ଆପଣମାନଙ୍କ ସାମ୍ନାରେ ଗୋଟିଏ ସୁନ୍ଦର ଗୀତ, ଗୋଟେ ଗାନା ଗୋଟେ ନେଇକି ଆସିଛେ, ଯେନ୍ଟା ସମ୍ବଲପୁରୀ ଆକାରରେ ଯିବା ଆଉ ଓଡ଼ିଆ ଗୀତ ଆଏ। ଆଉ ଏ ଗୀତର ଅର୍ଥ ହଉଛେ ଆମେ ଏକଲା ଆଇଛୁଁ ଆଉ ଏକଲା ହିଁ ଯିମା। ଏ ଗୀତର ଅର୍ଥ ହଉଛେ ଆମେ ଏକଲା ଆଇଛୁଁ, ଏକଲା ଯିମା, ଆଉ କେହି ଆମର୍ ସାଙ୍ଗେ ନି ଯାଉଁ। ସେଥିର୍ଲାଗି ମୁଇଁ ଏଇ ଗାନାକେ ଆପଣମାନଙ୍କର ସାମ୍ନାରେ ରଖୁଛେଁ। ଯଦି ଆପଣମାନକେ ଗାନା ଭଲ୍ ଲାଗ୍ବା ତ ଆପଣମାନେ ସବସ୍କ୍ରାଇବ୍ କରବେ, ସେୟାର କରବେ ଆଉ ଲାଇକ୍ ମାରବେ ଏଇ ଗାନାକେ। ଆଉ ଆପଣମାନଙ୍କର ରିଶ୍ତେଦାର ଯାହା ବି ଅଛନ୍, ସାଙ୍ଗସାଥି, ତାଙ୍କର ନେ ବି ସେୟାର କରିଦେବେ। ମୁଇଁ ଏଇ ଗାନାକେ ଗାଇଲା ବାଦ ଆପଣମାନଙ୍କର ଏ ପୁରା ଡିଟେଲ୍ ବତାବି। ଇ ଗାନା ଗାଇଲା ସାରିଲା ବାଦ ଏ ଗୀତର ପୁରା ଅର୍ଥକେ ମୁଇଁ ଡିଟେଲ୍ ଆକାରରେ ଆପଣମାନକେ ଜଣେଇଦେବି। ତ ଆପଣମାନେ ଏ ଗାନାକେ ଶୁଣବାର୍ ଲାଗି ତିଆର ହେଇଯାଉନ୍ ଆଉ ୟୁଟ୍ୟୁବକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଗାନାକେ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଶୁଣବାର୍ ଲାଗି କୋସିସ କରୁନ୍ ଆଉ ଚେଷ୍ଟା କରୁନ୍। ଏକଲା ଆଇଛେଁ ଏକଲା ଯିବି, ଏକଲା ଆଇଛେଁ ଏକଲା ଯିବି, ଏକଲା ଆଇଛେଁ ଏକଲା ଯିବି, ଏକଲା ଆଇଛେଁ ଏକଲା ଯିବି। ହାୟ ଗୋ ସ୍ୱର୍ଗରାଜ ଯିବାର ଲାଗି କେହି ନିନ ସାଙ୍ଗ। ହାୟ ଗୋ ସ୍ୱର୍ଗରାଜ ଯିବାର ଲାଗି କେହି ନିନ ସାଙ୍ଗ। ମା ଦେଖିଲେ ମା ନିନ, ବାପା ଦେଖିଲେ ବାପା ନିନ। ମା ଦେଖିଲେ ମା ନିନ, ବାପା ଦେଖିଲେ ବାପା ନିନ। ହାୟ ଗୋ ସ୍ୱର୍ଗରାଜ ଯିବାର ଲାଗି କେହି ନିନ ସାଙ୍ଗ। ହାୟ ଗୋ ସ୍ୱର୍ଗରାଜ ଯିବାର ଲାଗି କେହି ନିନ ସାଙ୍ଗ। ଦଦା ଦେଖିଲେ ଦଦା ନିନ, ବହୁ ଦେଖିଲେ ବହୁ ନିନ। ଦଦା ଦେଖିଲେ ଦଦା ନିନ, ବହୁ ଦେଖିଲେ ବହୁ ନିନ। ହାୟ ଗୋ ସ୍ୱର୍ଗରାଜ ଯିବାର ଲାଗି କେହି ନିନ ସାଙ୍ଗ। ହାୟ ଗୋ ସ୍ୱର୍ଗରାଜ ଯିବାର ଲାଗି କେହି ନିନ ସାଙ୍ଗ। ବହେନ ଦେଖିଲେ ବହେନ ନିନ, ଭାଇ ଦେଖିଲେ ଭାଇ ନିନ। ବହେନ ଦେଖିଲେ ବହେନ ନିନ, ଭାଇ ଦେଖିଲେ ଭାଇ ନିନ। ହାୟ ଗୋ ସ୍ୱର୍ଗରାଜ ଯିବାର ଲାଗି କେହି ନିନ ସାଙ୍ଗ। ହାୟ ଗୋ ସ୍ୱର୍ଗରାଜ ଯିବାର ଲାଗି କେହି ନିନ ସାଙ୍ଗ। ନାନୀ ଦେଖିଲେ ନାନୀ ନିନ, ଭେନେଇ ଦେଖିଲେ ଭେନେଇ ନିନ। ନାନୀ ଦେଖିଲେ ନାନୀ ନିନ, ଭେନେଇ ଦେଖିଲେ ଭେନେଇ ନିନ। ହାୟ ଗୋ ସ୍ୱର୍ଗରାଜ ଯିବାର ଲାଗି କେହି ନିନ ସାଙ୍ଗ। ହାୟ ଗୋ ସ୍ୱର୍ଗରାଜ ଯିବାର ଲାଗି କେହି ନିନ ସାଙ୍ଗ। ଏକଲା ଆଇଛେଁ ଏକଲା ଯିବି, ଏକଲା ଆଇଛେଁ ଏକଲା ଯିବି, ଏକଲା ଆଇଛେଁ ଏକଲା ଯିବି, ଏକଲା ଆଇଛେଁ ଏକଲା ଯିବି। ହାୟ ଗୋ ସ୍ୱର୍ଗରାଜ ଯିବାର ଲାଗି କେହି ନିନ ସାଙ୍ଗ। ହାୟ ଗୋ ସ୍ୱର୍ଗରାଜ ଯିବାର ଲାଗି କେହି ନିନ ସାଙ୍ଗ। ସାଙ୍ଗ ଦେଖିଲେ ସାଙ୍ଗ ନିନ, ସାଥୀ ଦେଖିଲେ ସାଥୀ ନିନ। ସାଙ୍ଗ ଦେଖିଲେ ସାଙ୍ଗ ନିନ, ସାଥୀ ଦେଖିଲେ ସାଥୀ ନିନ। ହାୟ ଗୋ ସ୍ୱର୍ଗରାଜ ଯିବାର ଲାଗି କେହି ନିନ ସାଙ୍ଗ। ହାୟ ଗୋ ସ୍ୱର୍ଗରାଜ ଯିବାର ଲାଗି କେହି ନିନ ସାଙ୍ଗ। ଏକଲା ଆଇଛେଁ ଏକଲା ଯିବି।
ଏକଲା ଆଇଛେଁ ଏକଲା ଯିବି, ଏକଲା ଆଇଛେଁ ଏକଲା ଯିବି, ଏକଲା ଆଇଛେଁ ଏକଲା ଯିବି। ହାୟ ଗୋ ସ୍ୱର୍ଗରାଜ ଯିବାର ଲାଗି କେହି ନିନ ସାଙ୍ଗ, ହାୟ ଗୋ ସ୍ୱର୍ଗରାଜ ଯିବାର ଲାଗି କେହି ନିନ ସାଙ୍ଗ, ହାୟ ଗୋ ସ୍ୱର୍ଗରାଜ ଯିବାର ଲାଗି କେହି ନିନ ସାଙ୍ଗ। ତ ମା ବାପା ଭାଇ ଭଉଣୀମାନେ, ଆପଣମାନେ ଜାଣିଲେ ଗୀତକେ କି ଆମେ ଦୁନିଆରେ ଏକଲା ହେଇଛୁଁ ଆଉ ଏକଲା ହିଁ ଯିବାର ପଡ଼ବା। ଦୁନିଆରେ ଅଛୁଁ ଠାନୁ ଆମକେ ସଭେ ଟିକେ ରଚେ ସାଥ ଦଉଛନ୍, ଖାଇକି ନି ଥିଲେ ଖାଇକି ଦଉଛନ୍, କପଡ଼ା ନି ଥିଲେ କପଡ଼ା ଟିକେ ଦଉଛନ୍, ଗାଡ଼ି ମାଗିଲେ ଗାଡ଼ି ଟିକେ ଦଉଛନ୍ ଜରୁରତ ଲାଗି, ବେମାର ସେମାର ହଉଛୁଁ ଟିକେ ପଇସା ମାଗିଲେ ପଇସା ପତ୍ରରେ ସହଯୋଗ ଦଉଛନ୍, ଯତ୍ନି ପାରୁଛନ୍। ଲେକିନ୍ ଏନ୍ତା ଦିନ ଆଉ ସମୟ ଆଇବା ଯେତେବେଲେ ଆମର ମୃତ୍ୟୁ ହେଇଯିବା, ଆମର ମରଣ ହେଇଯିବା, ଲୋକମାନେ ଆମକେ ଶ୍ମଶାନ ଘାଟ ଯାକର ଯେନେ ଆମକେ ତୁପମେ ଏକ ତ ଜଲାମେ ସେ ଯାକର ସାଥ ଦେବେ କାନ୍ଦି ଗୋଗେଇକିଲା। ଆଉ ସେନୁ ସେରା ଫେରଲେ ହଲେ ଆମକେ ଆଉ ହେନେ ଏକଲା ଯାଇକି ଲାଗ୍ବା, ସେନେ ଆଉ କେହି ସାଥ ନି ଦିଅନ୍। ସିରିଫ ଦୁଇ ଜଣ ଆମକେ ସାଥ ଦେବେ, ସେଟା ହଉଛେ ଧର୍ମ ଆଉ ପାପ। ଯଦି ଦୁନିଆରେ ଆମେ ଧର୍ମ କରିଥିମା, ସେ ଧର୍ମ ଯାଇକିଲା ଭଗବାନଙ୍କ ସାମ୍ନାରେ ଖାଡ଼ା ହେଇକିଲା କହିବା ଯେ ଫଲନା ଆଉ ଫଲନି ଧର୍ମ କାମ କରିଛନ୍। ଆଉ ପାପ और ଧର୍ମକେ ଯେନ୍ତେ ବେଲେ ନପା ଯିବା, ଆଉ ଧର୍ମ ଅତକା ହେଇଗଲେ ଭଗବାନ ଜରୁର ତାଙ୍କ ରାଜରେ ସ୍ୱର୍ଗ ରାଜରେ ଆମକେ ନିବାସ କରବାର ଲାଗି ଜାଗା ଦେବେ। ଆଉ ଯଦି ପାପ ଅତକା ହେଇଗଲା, ଯେନ୍ଟା ଆମର ପାପ ଆମ ସଙ୍ଗେ ଯିବା, ଆଉ ଭଗବାନଙ୍କ ସାମ୍ନାରେ ସେ ଖାଡ଼ା ହେଇକିଲା କହିବା କି ଫଲନି ଆଉ ଫଲନା ବହୁତ ପାପ କରିଛନ୍ ଦୁନିଆରେ। ଆଉ ପାପ ଅତକା ହେଇଗଲେ ଆମେ ନରକ କୁଣ୍ଡକେ ଆମକେ ଭଗବାନ ଜାଗା ଦେଇଦେବା। ଆମେ ଜାନୁଛୁଁ ସରଗ ଆଉ ନରକ ଅଛେ ଦୁଇଟା। ଆମର ମନୁଷ୍ୟ ଜୀବନରେ ଆମେ ସେଟା ଛୋଟ ବେଲୁ ଆମକେ ଶୁନତେ ଆଉ କହତେ ଆସୁଛନ୍ ଆମର ପୂର୍ବ ପୁରୁଷମାନେ। ତ ସେଥିର୍ ଲାଗି ମୁଇଁ ଆପଣମାନକେ ଇ ଗାନା ଇ ଲାଗି ଶୁନାଲି କି ଆମର ମରବାର ସମୟରେ ଆମକେ ସଭେ ତ ସାଥ ଦେବେ, କାନ୍ଦବେ ଗୋଗାବେ, ଶ୍ମଶାନ ଘାଟ ଯାକର ଯିବେ, ଜଲାବାର ଯାକର ଯିବେ, ତୁବ୍ବା ଯାକର ଯିବେ, ଲେକିନ୍ ସେନୁ ଆଉ ଗାଧି ବୁଡ଼ି ଆସିଲେ ଆଉ ଆମର ସାଙ୍ଗେ କେହି ଆଉ ସାଥ ନି ଦିଅନ୍। ନା ବାପା, ନା ମା, ନା ଭାଇ, ନା ବହେନ, ନା ଦଦା, ନା ବୋହୁ, ନା ଦିଦି, ନା ଭେନେଇ, ନା ସାଙ୍ଗ, ନା ସାଥୀ, କେହି ଆଉ ଆମକେ ସାଥ ନି ଦିଅ ସେନେ। ତ ସେଥିର୍ ଲାଗି ଆପଣମାନେ ଜବ ଦୁନିଆରେ ଆସିଛୁଁ, କିଛି କାମ ଲାଗି ଆସିଛୁଁ ଆମେ। ଇଟା ମାଟିର ପୁତଲା ହେ, ଇ ଜୀବନଟା ମାଟିର ପୁତଲା ହେ, ପାନି ଫୁଟକା ଜୀବନ ହେ, କେତେ ଖନ ବାହାରବା ଆମେ କେହି ନି ଜାନବାର। ତ ସେଥିର୍ ଲାଗି ଆପଣମାନକେ ମୁଇଁ 10 ସାଙ୍ଗ ଗୁହାରି କରୁଛେଁ, ହାତ ଯୋଡ଼ୁଛେଁ, ଜବ ଆସିଛ ମନୁଷ୍ୟ ଜନ୍ମ ନେଇକିଲା ଇ ଦୁନିଆରେ, ଭଗବାନ ଆମକେ କେଡ଼େ ସୁନ୍ଦର ମାର ଗରବ ଥି 9 ମାସ 12 ମାସ ରଖିକିଲା ଜନ୍ମ ଦେଇଛନ୍, ତ କିଛି ନା କିଛି ଗୋଟେ ଧର୍ମ କାମ କରିକିଲା ଆମକେ ଯିବାର ଅଛି, ଭଗବାନ ଲାଗି କିଛି କରିକିଲା ଯିବାର ଅଛି। ଯେନ୍ଟା ଆମର ବିଧାତା ହେ, ସେ ବ୍ରହ୍ମାଣ୍ଡର ମାଲିକ ହେ, ତାକେ ଆମକେ ଖୁଶ କରବାର ଅଛି। ଲେକିନ୍ ଆମେ କାଏଁ ଖୁଶ କର୍ମା? ଏ ଦୁନିଆରେ ଆମେ ସ୍ୱାର୍ଥ ପାନ୍ ଜିଉଛୁଁ, ଆମେ ଖାଉଛୁଁ, ପିଉଛୁଁ, ମौज ମଜଲିସ୍ କରୁଛୁଁ, ପିନ୍ଧୁଛୁଁ, ଅଢ଼ୁଛୁଁ, ଦୁନିଆର ଲାଫଡ଼ା ଗାଡ଼ିରେ ଫସୁଛୁଁ, ଦୁନିଆଦାରୀ ଏକଦମ ଆମକେ ମାୟା ଆକାରରେ ବାନ୍ଧି ଦେଇଛେ। ତ ସେ ସବୁକେ ଆମକେ ଚିନ୍ତା କରିକିଲା କମ୍ ସେ କମ୍ ଟିକେ ନା ଟିକେ ଆମର ଦିମାଗରେ କମ୍ ସେ କମ୍ ଧର୍ମକେ ଆମକେ ଚିନ୍ତା କରବାର ଅଛି, ଭଗବାନ ବାରେ ଚିନ୍ତା କରବାର ଅଛି। ଏ ଦୁନିଆରେ ସଭେ ସାଥ ଦେବେ, ସଭେ ସାଥ ଦେବେ, ଲେକିନ୍ ଯିବାର ବେଲେ କେହି ଆଉ ସାଥ ନି ଦିଅନ୍। ଇଟାକେ ଆପଣମାନେ ମନେ ପକାଉନ୍, ଇଟାକେ ଆପଣ ପୁରା ଗଭୀର ଆକାରରେ ଦିମାଗରେ ଢୁକେଇକିଲା ଆପଣ ଚିନ୍ତା କରୁନ୍। ଦୁନିଆରେ ସଭେ ନେଲେ ସାଥ ଦେବେ, କିନ୍ତୁ ଯିବାର ବେଲେ କେହି ସାଥ ନି ଦିଅନ୍। ଏଇଟା ମୁଇଁ ଆପଣମାନଙ୍କ ସାମ୍ନାରେ ଗୀତ ଆକାରରେ, ଭଜନ ଆକାରରେ ରଖିଲି। ଆଉ ଆପଣମାନକେ ଏଇଟା ହିଁ କହିବାର ଲାଗି, ଏଇ ଗାନାକେ ଶୁନାବାର ଲାଗି ହିଁ ମୁଇଁ ଆପଣମାନଙ୍କର ସେବା ଲାଗି ଗୋଟେ ଜଙ୍ଗଲ ପାଖେକେ ଆଇଛି, ଗାଁ ଛାଡ଼ିକିଲା। ତ ସ୍ନେହର ମା ବାପା ଭାଇ ଭଉଣୀମାନେ, ଆପଣମାନକେ ଯଦି ଦୁଃଖ ପହଞ୍ଚେଇଛେଁ ତ ମାଫ କରବେ, ଭଲ୍ କରି କହିଛେଁ ଆଉ ଗାଇଛେଁ ହେଲେ ଆପଣମାନେ ଆପଣ ନିଜର ସାଙ୍ଗସାଥି ମନର୍ନେ, ମାତା ପିତା ଭାଇ ବହେନ ଯାହା ବି ଅଛନ୍ ଦୁନିଆ ଥି, ତାଙ୍କୁ ନେ ସେୟାର କରିଦିଅନ୍ତୁ ଭିଡ଼ିଓକେ, କି ସଭେ ଆମେ ସମସ୍ତେ ଭଗବାନକେ ଚିହ୍ନି ପାରମା, ଆମର ବିଧାତା, ଆମର ଯେନ୍ ବ୍ରହ୍ମାଣ୍ଡର ମାଲିକ ପରମାତ୍ମା, ତାକେ ଆମେ କମ୍ ସେ କମ୍ ଟିକେ ଜୁହାର ତ କରିପାରମା, ତାର ସେବା ତ କରିପାରମା ଦୁନିଆ ନେ ଆଇଛୁ ଠାନୁ। ହେଇଟା ମୁଇଁ ଆପଣମାନକେ ଗାନା ଆକାରରେ ଶୁନେଇଦେଲି। ଏକଲା ଆଇଛେଁ ଏକଲା ଯିବି, ସେ ଗୀତଟା ହେଉଛେ ଏକଲା ଆଇଛେଁ ମାନେ ଏକଲା ଯିବି। ହାୟ ଗୋ ସ୍ୱର୍ଗରାଜ ଯିବାର ଲାଗି କେହି ନିନ ସାଙ୍ଗ। ଏକଲା ଆଇଛେଁ ଏକଲା ଯିବି, ଏକଲା ଆଇଛେଁ ଏକଲା ଯିବି, ଏକଲା ଆଇଛେଁ ଏକଲା ଯିବି, ଏକଲା ଆଇଛେଁ ଏକଲା ଯିବି। ହାୟ ଗୋ ସ୍ୱର୍ଗରାଜ ଯିବାର ଲାଗି କେହି ନିନ ସାଙ୍ଗ। ହାୟ ଗୋ ସ୍ୱର୍ଗରାଜ ଯିବାର ଲାଗି କେହି ନିନ ସାଙ୍ଗ। ଟିକେ ଆପଣମାନେ ଚିନ୍ତା କରିବେ, ଜବ ଦୁନିଆରେ ଆଇଛୁଁ, ଦୁନିଆତେ ସବୁ କିଛି ଅଛେ, ମା ବାପ ଅଛେ, ସାଙ୍ଗସାଥି ଅଛେ, ଭାଇ ବହେନ ଅଛେ, ଦିଦି ଭେନେଇ ଅଛନ୍, ଦଦା ବୋହୂ ଅଛନ୍, ସଭେ ଅଛନ୍। ଲେକିନ୍ ଯିବାର ବେଲେ କେହି ଆମକେ ରୋକି ନି ପାରବେ କି ନିଜର ମା ବାପ ଯେନ୍ ହଁ ପିତା ମାତା ହେଇକି ଲାଇଛନ୍, ସେମାନେ ବି ମୋର୍ ପୁଅ ମରି ଯାଉଛେ କି ମୋର୍ ଝି ମରି ଯାଉଛେ, ପଲେଇ ଯାଉଛେ କି ରୁକ୍ସି ଠହରାସି କହିଲେ ବି ନି হয় ସେନି। ତ ସେଥିର୍ଲାଗି ଆପଣମାନେ ଇ ଗାନାକେ ଭଲ୍ ଲାଗଲା, ବଚନ ବି ଭଲ୍ ଲାଗ୍ବା ତ ଜରୁର ଆପଣମାନେ ଲାଇକ୍ ମାରବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣ ଅଧିକ ଜାନବାର୍ ଲାଗି ଚାହୁଁଛନ୍, ଆମର ଚ୍ୟାନେଲ୍କେ ପୁରା ଦେଖବାର୍ ଲାଗି ଚାହୁଁଛନ୍ ହେଲେ ଲଲିତ ଏକ୍କା ଲେଖିବେ ଆପଣମାନେ। ତ ଲାଷ୍ଟରେ ମୁଇଁ ଆପଣମାନକେ ମୋବାଇଲ ନମ୍ବର ଦଉଛେଁ, କଣ୍ଟାକ୍ଟ ନମ୍ବର। ଆଉ ଯଦି ଆପଣମାନକେ ଆଉ ଏନ୍ତା ଗୀତ ବଢ଼ିଆ ବଢ଼ିଆ ଶୁଣବାର ଇଚ୍ଛା ଲାଗ୍ବା ହେଲେ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ ହେଲେ ଜରୁର ମୁଇଁ ଆପଣମାନଙ୍କର ଲାଗି ସେବା ଲାଗି ମୁଇଁ ଗୀତ ଜରୁର ୟୁଟ୍ୟୁବରେ ଛାଡ଼ି ପାରବି। ତ ନମ୍ବର ଲେଖୁନ୍ 9938287263। ଆଉ ଥରେ 9938287263। ଏଇଟା ଆମର ପର୍ସନାଲି ନମ୍ବର ଆଏ। ଇ ନମ୍ବରରେ ଆପଣମାନେ ଯୋଗାଯୋଗ କରିକିଲା ଦୁଃଖ ସୁଖ ଜରୁର ତ କଥା ଲାଗି ପାରବେ। ଆଉ ଜରୁର ଫୋନ୍ ଥି ଆପଣମାନେ କିଛି ଆଉ ଭଗବାନଙ୍କର ବାରେ ଅଧିକ ଜାନବାର୍ ଲାଗି ଚାହୁଁଛନ୍ ହେଲେ ମୁଇଁ ଜରୁର ଆପଣମାନଙ୍କର ସାମ୍ନାରେ ଭଗବାନଙ୍କର ବାରେ ଆଉ ଟିକେ ଅଧିକ ଗଭୀର ଆକାରରେ ମୁଇଁ ଆପଣମାନକେ ଜଣାଇ ପାରବି। କାଁ ଯେ କହିଲେ ମୁଇଁ ଗୋଟେ ପ୍ରବକ୍ତା ହେଁ, ମୁଇଁ ବହୁତ ଦୂର ଦୂର ଜାଗା ଜାଗା ପ୍ରବଚନ ଲାଗି ଯିସି ଆଉ ଲୋକମାନକେ କମ୍ ସେ କମ୍ 3000 4000 ଲୋକମାନଙ୍କର ସାମ୍ନାରେ ମୁଇଁ ପ୍ରବଚନ ଦେଇପାରସି, ଲୋକମାନକେ ସତ୍ ମାର୍ଗର ବାରେ ବତେଇ ପାରସି। ସେଥିର୍ଲାଗି ଆପଣମାନକେ ମୁଇଁ କହୁଛେଁ କି ଆପଣମାନେ ଯଦି ଭଲ୍ ଜାନି ଚାହୁଁଛନ୍ ଭଗବାନଙ୍କର ବାରେ ହେଲେ ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିବେ। ଯଦି ମୋର୍ କହିବାର୍ ଆଉ ଗାଇବାରେ ଗଲତି ହେଇଯାଇଛେ ତ ଆପଣମାନଙ୍କର ସାମ୍ନାରେ ମୁଇଁ କ୍ଷମା ମାଗୁଛେଁ, ମୋତେ କ୍ଷମା କରିବେ। ଧନ୍ୟବାଦ, ନମସ୍କାର, ଜୁହାର।